କ୍ୟାବିନେଟ୍ ବୈଠକରେ 7 ବିଭାଗର 10 ପ୍ରସ୍ତାବ ଉପରେ ବାଜିଲା ମୋହର। ରାଜ୍ୟରେ 358 ପୁରୁଣା ଆଇନ ହେବ ଉଚ୍ଛେଦ, ବଦଳିବ ମତ୍ସ୍ୟ ଆଇନ। 854 କୋଟି ଟଙ୍କାର ପାୱାର ଗ୍ରିଡ୍ ନିର୍ମାଣ ପ୍ରସ୍ତାବକୁ ମଞ୍ଜୁରୀ। ଯୁକ୍ତ 2 ପରୀକ୍ଷାରେ ବି ଛାତ୍ରୀଙ୍କର ବାଜେ ମାର୍କ। ଛାତ୍ରଙ୍କ ପାସ୍ ହାର 77.97 ତୁଳନାରେ ଛାତ୍ରୀଙ୍କ ପାସ୍ ହାର 89.44%। ଏଥର ପରୀକ୍ଷାର୍ଥୀଙ୍କ ପାଇଁ ରହିଛି ଇମ୍ପ୍ରୁଭମେଣ୍ଟ ସୁଯୋଗ। ଗ୍ରାଉଣ୍ଡରେ କାମ କରୁନାହାନ୍ତି ଅଫିସର, ବଦନାମ ହେଉଛନ୍ତି ସରକାର। ଯୋଗାଣ ଅଧିକାରୀଙ୍କୁ ମନ୍ତ୍ରୀ ସଚିବଙ୍କ କଡ଼ା ତାଗିଦ। କଟନୀ ଛଟନୀ ବନ୍ଦ କର, ମିଲରଙ୍କ ସହ ମିଲିଭଗତ ହେଲେ ହେବ ଆକ୍ସନ। 100% eKYC ଉପରେ ଗୁରୁତ୍ୱ। ଇଟାଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜର୍ଜିଆ ମେଲୋନିଙ୍କୁ ଗିଫ୍ଟ ଦେଲେ ମେଲୋଡି ଟଫି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ଡିଫେନ୍ସ, କ୍ଲିନ୍ ଏନର୍ଜି ଆଦି କ୍ଷେତ୍ରରେ ଚୁକ୍ତିନାମା ସ୍ୱାକ୍ଷରିତ। ପ୍ରଧାନମନ୍ତ୍ରୀଙ୍କ 5 ଦେଶ ଗସ୍ତ ଶେଷ ପର୍ଯ୍ୟାୟରେ। ଏବଂ ଟେଷ୍ଟରେ ପାକିସ୍ତାନକୁ ଲଗାତାର ଦ୍ୱିତୀୟ ଥର ହରାଇ କ୍ଲିନ୍ ସ୍ୱିପ୍ କଲା ବାଂଲାଦେଶ। ସିଲହଟ ଟେଷ୍ଟକୁ 78 ରନ୍ରେ ଜିତିଲା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତକୁ ପଛକୁ ଠେଲି ବାଂଲାଦେଶ ହାତେଇଲା ପଞ୍ଚମ ସ୍ଥାନ।